ପୁଣି ଥରେ ମୋତେ ଜଗାର ଡାକରା ଆସିଛି। ତା ବିନା ଅନୁମତିରେ ଗଛରୁ ଯେମିତି ପତ୍ର ଝଡ଼ିବା ଅସମ୍ଭବ, ସେମିତି ଜଗା ବିନା ମୋର ଜୀବନ ବି ପୂରା ଅଧୁରା। ଜଗାକୁ ଦେଖିବି ଆଉ ମନରେ ବହୁତ ଆନନ୍ଦ। କ'ଣ ବା କହିବି ସେ ନୀଳାଚଳିଆ କଥା, ଭାରି ମନମାନିଆ। କେବେ କାହାକୁ କୋଉଠି କେମିତି କୋଉ ବାଟରେ ନେଇ ଛିଡ଼ା କରେଇଦିଏ ତାକୁ ହିଁ ଜଣା। ଏଇ ଦେଖୁନ, ମୋର କିଛି ଯୋଜନା ନଥିଲା ତା ପାଖକୁ ଯିବା ପାଇଁ। ଏବେ ହଠାତ୍ ମୁଁ କେମିତି ବାହାରି ପଡ଼ିଛି ତା ପାଖକୁ। ସେ ଯାହା ବି ହେଉ, ଏମିତି ଦେଖୁ ଦେଖୁ ପହଞ୍ଚିଗଲି ଆସି ମା ବାଟମଙ୍ଗଳାଙ୍କ ପାଖେ। ମାଆଙ୍କୁ ପ୍ରଣାମ କରି ବାହାରିଲି ଶ୍ରୀକ୍ଷେତ୍ର ଅଭିମୁଖେ। ଜଗାର ଦର୍ଶନ କଲି। ଆହା, ତାକୁ ଦେଖିଦେଲେ ନା ମନ ବହୁତ ହାଲକା ହୋଇଯାଏ। ତାର ଆଖିରେ ଆଖି ମିଶିଲା ପରେ ଲୁହର ସମୁଦ୍ରଟା କୋଉଠି ଥାଏ କେଜାଣି, ଯେମିତି ଢେଉ ଭଳି ଆସି କୂଳରେ ପିଟି ହୋଇଯାଏ। ବଡ଼ ଦାଣ୍ଡରେ ବସି ତାକୁ ଦୁଃଖ ସବୁ ଜଣେଇଦେଲି। ଜଗା, ମୋ ପରିବାର ତତେ ଲାଗିଲା। ଏଇ ଜହ୍ନଟା ବିନା ଭାରି ଫୁଲେଇ ହେଉଛି। ଆଜି କାଇଁ ଏତେ ସୁନ୍ଦର ଲାଗୁଛୁ ଯେ? ଆଚ୍ଛା, ଏବେ ମୁଁ ଆସୁଛି। ଜୟ ଜଗନ୍ନାଥ।
କାଇଁ ଯିବି କୁଆଡ଼େ ମୁଁ ଅଲଗା ଧାମ, ତୋ ଦାଣ୍ଡରେ ଅରଜେ ମୁଁ ଲଖିଏ ପୁଣ୍ୟ। ତୋର ସିଂହ ଦୁଆରେ ମଥା ପେନୁଏରେ, କୋଉ ଭାଗ୍ୟ ଫଳ ଇଏ, କୋଉ ଏ କର୍ମ। ଜଗନ୍ନାଥ ମୁଁ ଜଗନ୍ନାଥ ମୁଁ।